ଛଡ଼େଇ ଦେବେନି। ସେ ହେଉଛନ୍ତି ମୂଳ ଭିତ୍ତି। ସେମାନେ ଏମିତି ଚାବିକାଠି ଧରିଛନ୍ତି, ଯାହାଫଳରେ କି ସେ ସମସ୍ତଙ୍କୁ ରକ୍ଷା କରିପାରିବେ ଏବଂ ପତନ ମଧ୍ୟ କରିଦେଇପାରିବେ। କିନ୍ତୁ ଏଥିପୂର୍ବରୁ ଯେଉଁ ରକମର ସନ୍ତୋଷ ବାବୁ ମୋତେ କହିଥିଲେ, ସେଇଟାକୁ ସେ ହୃଦୟଙ୍ଗମ କରି ଆଜି ସେ ନିଜେ ଆସନ ବସି ପରିଚାଳନା ଦେଖି ବଡ଼ ହୃଦୟ ସହିତ ସମସ୍ତଙ୍କୁ ଉପଢୌକନ ଇଏ କଲେ। ସେଇଟା ହେଉଛି ମୋ ପାଇଁ ଗୌରବର ବିଷୟ ଅଛି। ଆଶା କରୁଛି ଭବିଷ୍ୟତରେ ଏଇ ରୌପ୍ୟ ପଦକ ସାମାନ୍ୟ ଏଇ ମହୁରୀ ତାଲୁକା, ମୁଁ କହିଥିଲି ଥରେ, soul of the Mahuri taluka ବା pillar of the Mahuri taluka, ମୂଳ ପୀଠ। ଏଇ ପୀଠଟାକୁ ଆପଣମାନଙ୍କୁ ଆଶୀର୍ବାଦ କରୁଛି ଏବଂ ସନିର୍ବନ୍ଧ ଅନୁରୋଧ କରୁଛି, ଏଇ ଯୁବପିଢ଼ି ଆଜି ଆମର ଓଡ଼ିଶା ସ୍ତରରେ ଏବଂ ଜିଲ୍ଲା ସ୍ତରଠୁ ଆରମ୍ଭ କରି ରାଜ୍ୟ ସ୍ତରଠୁ ଇଣ୍ଡିଆରେ ମଧ୍ୟ ଆଗକୁ ନେବେ ଏବଂ ପର ପର୍ଯ୍ୟାୟରେ ମୁଁ ଯଦି ଆମେମାନେ ରଖି ରହି ବଞ୍ଚିଥାଉ, ତାହେଲେ ଆମମାନଙ୍କ ପାଇଁ ସ୍ମୃତି ମଧ୍ୟ ସେମାନେ ରକ୍ଷା କରିବେ। ଏହା ଆଜିର ମୋର ମନ୍ତବ୍ୟ। ପରିଶେଷରେ ସମସ୍ତଙ୍କୁ ମୁଁ ଆଶୀର୍ବାଦ କରୁଛି ଯେ ସେମାନେ କେମିତି ଆଗଭର ହୋଇ ଆଗକୁ ଉଠେଇବେ ସମସ୍ତଙ୍କୁ। ଏହା ହିଁ ମୁଁ ଗଣେଶ।